ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ସାଂସାରିକ ଜୀବନକୁ ସୁଖମୟ କରିବାକୁ ହେଲେ କିଛି ଜ୍ୟୋତିଷ ଉପାୟ କରିବା ଆବଶ୍ୟକ ଅଟେ। ତେବେ ସେହିପରି କିଛି ଉପାୟ ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। ଆସନ୍ତୁ ସେସବୁ ଉପାୟ ବିଷୟରେ ଜାଣିବା। ବନ୍ଧୁଗଣ, ମନେ ରଖିଥିବେ, ଶନିବାର ଦିନ ଶୋଇବା ପୂର୍ବରୁ ଖଟ ତଳେ ସୋରିଷ ତେଲ ରଖି ତାକୁ ଗରିବ ଲୋକଙ୍କୁ ଦାନ କଲେ ଘରକୁ ଧନ ସମ୍ପତ୍ତି ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଡିମିରି ଗଛର ଚେରକୁ କପଡ଼ାରେ ବାନ୍ଧି ଚାନ୍ଦିର କବଜ ଭିତରେ ରଖି ବେକରେ ବାନ୍ଧିବା ଦ୍ୱାରା ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସେ ଓ ବଡ଼ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରିରେ 9ଟି କଉଡ଼ି ସହିତ ଗୋଟିଏ ତମ୍ବା ପଇସା ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ପଇସାର ଅଭାବ ସବୁ ଘରେ ଦୂର ହୋଇଥାଏ। ମନେ ରଖିବେ, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଅର୍ପଣ କରିବା ଦ୍ୱାରା ଏହା ଶୁଭ ହେବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ। ଭୋଜନ କରିବା ପୂର୍ବରୁ କୁକୁର କିମ୍ବା ଗାଈ ପାଇଁ କିଛି ଖାଦ୍ୟ ବାହାର କରିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। କେବେ ବି ଆର୍ଥିକ ସମସ୍ୟା ଘରେ ଦେଖା ଦେଇନଥାଏ। ନିୟମିତ ଭାବରେ କଦଳୀ ଗଛର ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ଏବଂ ଘିଅ ଦୀପ ଜଳାଇବା ଦ୍ୱାରା ଘରେ ଦରିଦ୍ରତା ସବୁ ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ଶିବ ମନ୍ଦିରରେ କ୍ଷୀର ଏବଂ ଚାଉଳ ଅର୍ପଣ କରିବା ଦ୍ୱାରା ମନ ମୁତାବକ ଚାକିରି ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ଘରେ ହନୁମାନଙ୍କର ଉଡ଼ୁଥିବା ଫଟୋ ଲଗାଇ ନିତ୍ୟ ପୂଜା ଅର୍ଚ୍ଚନା କଲେ ମନପସନ୍ଦର ଚାକିରି ମିଳିଥାଏ। କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯିବା ପୂର୍ବରୁ ଓଁ ନମ ଭଗବତେ ପଦ୍ମାବତୀ ରିଦ୍ଧିସିଦ୍ଧି ଦାୟିନୀ ମନ୍ତ୍ରକୁ 108 ଥର ଜପ କରିବା ଅତ୍ୟନ୍ତ ଶୁଭ ହେବା ସହିତ ଆପଣଙ୍କୁ ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଶନିଙ୍କ ପୂଜା କରିବା ସମୟରେ ଓଁ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଚାକିରି ଜନିତ ସମସ୍ୟା ଆପଣଙ୍କର ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖିବେ, ଯଦି ଚାକିରି ପାଇଁ କୌଣସି ସ୍ଥାନକୁ ଆପଣଙ୍କୁ ଯିବାକୁ ପଡ଼ୁଥାଏ, ତେବେ ଗୋଟିଏ ଲେମ୍ବୁରେ ଗୋଟିଏ ଲବଙ୍ଗକୁ ଲଗାଇ ସାଙ୍ଗରେ ନେଇକରି ଯିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ଗାଈକୁ କିଛି ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତ କରିବା ପାଇଁ ହେଲେ ବିବାହିତ ମହିଳାମାନେ ହାତରେ ହଳଦୀ ରଙ୍ଗର ଚୁଡ଼ି ପିନ୍ଧିବା ଦ୍ୱାରା ଏହା ତାଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦେଖାଦେଉଥାଏ, ତେବେ ଶୋଇବା ସମୟରେ ସ୍ୱାମୀଙ୍କ ମୁଣ୍ଡରେ ସିନ୍ଦୁର ରଖି ସେ ସିନ୍ଦୁରକୁ ପିନ୍ଧିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦେଖାଦେଉଥିବା କଳହ ସମସ୍ୟା ସବୁ ଦୂର ହୋଇଥାଏ। ବିବାହିତ ମହିଳାମାନେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରିବା ଦ୍ୱାରା ଏହା ତାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ପାଇଁ ଖଣ୍ଡେ ଲାଲ କପଡ଼ାରେ ମୁଠାଏ ହଳଦିଆ ସୋରିଷ ସହିତ ପତି ପତ୍ନୀଙ୍କ ନାମ ଲେଖାଥିବା ଗୋମତୀ ଚକ୍ରକୁ ବାନ୍ଧି ଶୋଇବା ଘରେ ରଖିଲେ ଏହା ବହୁତ ଭଲ ହୋଇଥାଏ। ମନେ ରଖିବେ, କଦଳୀ ଗଛରେ ଲକ୍ଷ୍ମୀ ନାରାୟଣଙ୍କର ବାସ ହୋଇଥାଏ। ତେଣୁ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ହେଲେ କଦଳୀ ଗଛକୁ ନିୟମିତ ଭାବେ ପୂଜା କରିବା ଆପଣଙ୍କ ପାଇଁ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଥାଏ। ଶନିବାର, ମଙ୍ଗଳବାର ଏବଂ ଗୁରୁବାରରେ ମହିଳାମାନେ ନଖ କାଟିବା ଅନୁଚିତ। ପୁରୁଷମାନେ ବାଳ କାଟିବା ମଧ୍ୟ ଅନୁଚିତ ଅଟେ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ପାଇଁ ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଯଦି ଜୀବନରେ ଧାର କରଜର ଭାର ଅଧିକ ହୋଇଥାଏ ଏବଂ ଶୁଝିବା ଅସମ୍ଭବ ଲାଗୁଥାଏ, ତେବେ ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳ ସ୍ତୋତ୍ର ପାଠ କରିବା ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ଯଦି ପିଲାଙ୍କର ପାଠପଢ଼ାରେ ମନ ଲାଗୁନଥାଏ, ତେବେ ଚିନିକୁ ଶୁକ୍ଳପକ୍ଷ ଗୁରୁବାର ଦିନ 5ଟି ମିଠେଇ ସହିତ 2ଟି ଲାଲ ରଚିକୁ ନେଇ ପିଲାଙ୍କୁ ଓସ୍ତ ଗଛରେ ରଖିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ଯଦି ଆପଣଙ୍କର ଘରେ ଆର୍ଥିକ ସମସ୍ୟା ଦେଖାଦେଉଥାଏ, ତେବେ ଶନିବାର ଦିନ ଓସ୍ତ ଗଛ ମୂଳରେ କ୍ଷୀର ସହିତ ଗୁଡ଼, ସୋରିଷ ତେଲରେ ଦୀପ ଜାଳିବା ଦ୍ୱାରା ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ରବିବାର ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସମୟରେ ଜଳରେ ସିନ୍ଦୁର ଏବଂ ଖସା ମିଶାଇ ଅର୍ଘ୍ୟ ଦେଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ମନେ ରଖିବେ, ରବିବାର ଦିନ ପୋଖରୀ କିମ୍ବା ନଦୀରେ ରହୁଥିବା ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦେବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ରବିବାର ଦିନ ଝାଡ଼ୁ କିଣିବା ଅତ୍ୟନ୍ତ ହିଁ ଶୁଭ ହୋଇଥାଏ। ସେହି ଝାଡ଼ୁକୁ ଘରେ ସଫା କଲେ ଘରର ମଙ୍ଗଳ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଧୁରି ଯାଇଥାଏ। ରବିବାର ଦିନ ସନ୍ଧ୍ୟାରେ 4ଟି ମୁଖ ଥିବା ଦୀପକୁ ଓସ୍ତ ଗଛ ମୂଳରେ ଜଳାଇବା ଦ୍ୱାରା ଧନ, ମାନ ସମ୍ମାନ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ରବିବାର ଦିନ ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀ ଜଳରେ ଭସାଇବା ଦ୍ୱାରା ସମସ୍ତ ମନୋକାମନା ପୂରଣ ହୋଇଥାଏ। ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କର ଯଦି ବିବାହ ହୋଇପାରୁନଥାଏ, ତେବେ ସେମାନେ ଘରର ଉତ୍ତର ପଶ୍ଚିମ ଦିଗରେ କୋଠରୀରେ ଶୋଇବା ଦ୍ୱାରା ବିବାହ ପ୍ରସ୍ତାବ ଶୀଘ୍ର ଆସିଥାଏ। ମନେ ରଖିବେ, ବିବାହ ଯୋଗ୍ୟ କନ୍ୟାର ତକିଆ ତଳେ ହଳଦୀ ଖଣ୍ଡକୁ କପଡ଼ାରେ ବାନ୍ଧି ରଖିବା ଦ୍ୱାରା ଶୀଘ୍ର ବିବାହ ପ୍ରସ୍ତାବ ଆସିଥାଏ। ମନେ ରଖିବେ ବନ୍ଧୁଗଣ, ଯଦି ବିବାହ ଯୋଗ୍ୟ ପୁତ୍ର କିମ୍ବା କନ୍ୟାଙ୍କର ଲଗାତାର 13 ଦିନ ପର୍ଯ୍ୟନ୍ତ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବେ, ତ ବିବାହରେ ଆସୁଥିବା ସମସ୍ତ ଅସୁବିଧା ସବୁ ଦୂର ହୋଇଥାଏ। ବିବାହ ଯୋଗ୍ୟ ପିଲାମାନେ ବିବାହ ପାଇଁ ରାଜି ହେଉନଥିଲେ ତାଙ୍କ ଶୋଇବା ଘରେ ଗୋଟିଏ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଦ୍ୱାରା ଏହା ଅତ୍ୟନ୍ତ ଲାଭପ୍ରାପ୍ତ ହୋଇଥାଏ। ବିବାହ ଯୋଗ୍ୟ ଯୁବକ ଯୁବତୀ ଯଦି ବିବାହ ହୋଇପାରୁନାହିଁ, ତେବେ ଶୋଇବା ଘରର ରଙ୍ଗ ହାଲକା ଗୋଲାପୀ କିମ୍ବା ହଳଦିଆ କରିବା ଏହା ତାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। କୁଆଁରୀ କନ୍ୟାମାନେ ଶୀଘ୍ର ବିବାହ କରିବା ପାଇଁ ହେଲେ ଗୁରୁବାର ବ୍ରତ କରିବା ଏହା ତାଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି ଜାତକରେ ପ୍ରଥମ, ଚତୁର୍ଥ, ସପ୍ତମ, ଦ୍ୱାଦଶରେ ମଙ୍ଗଳ ରହିଥାଏ, ତେବେ ମାଙ୍ଗଳିକ ଯୋଗ ରହିଥାଏ। ଏହାଦ୍ୱାରା ବିବାହ ଡେରିରେ ହୋଇଥାଏ। ବିବାହ ପରେ ମତଭେଦ ମଧ୍ୟ ଦେଖା ଦେଇଥାଏ। ମଙ୍ଗଳ ଦୋଷରୁ ମୁକ୍ତି ପାଇବା ପାଇଁ ମଙ୍ଗଳବାର ବ୍ରତ କରିବା ଉଚିତ। ଘଟ ବିବାହ କରିବା ଦ୍ୱାରା ମଧ୍ୟ ଏହା ଲାଭପ୍ରଦ ହୋଇଥାଏ। ଜାତକରେ ଯଦି ସପ୍ତମରେ ଶନି ରହିଥାନ୍ତି, ତେବେ ବିବାହରେ ବିଭିନ୍ନ ପ୍ରକାରର ସମସ୍ୟା ଆସିଥାଏ। ତେଣୁ ପ୍ରତିକାର କରିବା ନିହାତି ଉଚିତ ଅଟେ। ଜାତକରେ ଯଦି ଏ ସମସ୍ୟା ରହୁଛି, ତ ନିହାତି ପ୍ରତିକାର ଗୋଟେ ଥର ପାଇଁ ଆପଣ କରିନିଅନ୍ତୁ। ଯେଉଁ ଲୋକମାନେ ସୁନ୍ଦର ଗୁଣବତୀ ବୋହୂକୁ ଚାହୁଁଥାନ୍ତି, ତେବେ ଗୁରୁବାର ଏବଂ ରବିବାର ଦିନ ପୁଅର ନଖ କାଟି ରୋଷେଇ ଘରର ଚୁଲିରେ ଜଳାଇବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହା ଥିଲା ଆଜିର କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।